ସୁରଗୁରୁಂ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟାମି, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟ ବନ୍ଦେ ଶିବଶଙ୍କରಂ। ସେଇ କୋଟି କୈବଲ୍ୟ ନାଥ କୋଟି ଓଡ଼ିଆର ମଉଡ଼ମଣିଙ୍କର ପାଦ ପଦ୍ମରେ ଅଭୟ ଚରଣାରବିନ୍ଦ ଯୁଗଳେ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ଭକ୍ତମାନେ ଭଗବାନଙ୍କୁ ଆଜି ଏକତ୍ରିତ ହୋଇଥାନ୍ତି, ଉଜାଗର ରହି ଭଗବାନଙ୍କୁ ଆଜି ଡାକିଥାନ୍ତି। ଯେଉଁଦିନ କି ଭକ୍ତମାନଙ୍କ ପାଇଁ ସ୍ପେଶାଲ ଗୋଟେ ଥାଏ କି ଭକ୍ତ ଭଗବାନଙ୍କର ଆଜି ମିଳନ ହୋଇଥାଏ। ଆଜି ଏମିତି ଗୋଟେ ଦିନ, ଏଠି ଭକ୍ତଟିଏ ଉଜାଗର ରହି ଦୀପ ଜାଳି ନିଜର ମନୋବାଞ୍ଛା ପୂର୍ଣ୍ଣ ହେଉ କି ମନସ୍କାମନା ପୂର୍ଣ୍ଣ ହେଉ, ଭଗବାନଙ୍କ ନିକଟରେ ଜଣାଇଥାଏ। ଆଉ ଭଗବାନ ତାକୁ ଅଚିରେ ପୂର୍ଣ୍ଣ କରନ୍ତି, ଭଗବାନ ତାକୁ ନିତ୍ୟ ନିୟନ୍ତ୍ରଣ ଶୁଣନ୍ତି। ଏମିତି ଗୋଟେ କାହାଣୀ ଅଛି ଭଗବାନଙ୍କ ଉପରେ ଯେ ନାରାୟଣଙ୍କୁ ଯେତେବେଳେ ଲକ୍ଷ୍ମୀ ପଚାରିଥିଲେ, ତୁମେ କାହାକୁ ବେଶୀ ଭଲ ପାଅ? ନା, ମୁଁ ଶିବଙ୍କୁ ଭଲ ପାଏ। ନା, କେମିତି ଭଲ ପାଇଲେ? ନା, ମୁଁ ତପସ୍ୟା ବଳରେ ହଉ ତାଙ୍କର ବେଲପତ୍ର ତାଙ୍କ ଆରାଧ୍ୟରେ ମୁଁ କରେ। ନା, ମୁଁ ବି କରିବି, ଆପଣ ଯଦି କରୁଛନ୍ତି ମୁଁ ବି କରିବି। ତାହେଲେ ଲକ୍ଷ୍ମୀ ସନ୍ତୁଷ୍ଟ କରିବା ପାଇଁ 100 ଅଷ୍ଟଦଳ ପଦ୍ମ, 108 ପଦ୍ମ ଶିବଙ୍କୁ ଯାଚିଥିଲେ ଏବଂ ଏକ ବର୍ଷ ତପସ୍ୟା କରିଥିଲେ। ଏଇ ତପସ୍ୟାରେ 300 ଯେଉଁଦିନ ପଦ୍ମ ଦେଇଥିଲେ, ସେଥିରୁ 300ରୁ 2ଟା ଶିବ ହରଣ କରିନେଇଥିଲେ। ଏଇ ତିନି ହରଣ କରିବା ଭିତରେ ତାଙ୍କର ମନେ ପଡ଼ିଗଲା କି ନାରାୟଣ ତାଙ୍କୁ କହିଥିଲେ କି ତାଙ୍କର ସ୍ତନ ଯୁଗଳ ଦୁଇ ହେଉଛି ଦୁଇ ପଦ୍ମ। ତେଣୁକରି ସେ ଲକ୍ଷ୍ମୀ ନିଜେ ତାଙ୍କର ବାମ ସ୍ତନ କାଟିକି ଯେତେବେଳେ ଶିବଙ୍କୁ ଅର୍ପଣ କରନ୍ତି, ମହାଦେବ ନିଜେ ଆବିର୍ଭୂତ ହେଲେ ଆଉ ତାଙ୍କୁ କହିଲେ, ମୁଁ ଆପଣଙ୍କର ଏଇ ତପସ୍ୟାରେ ଖୁସି, ମୁଁ ଆପଣଙ୍କର ଏଇ ସାଧନାରେ ଖୁସି, ମୁଁ ଆପଣଙ୍କର ଏଇ ଆହ୍ୱାନରେ ଖୁସି। ମୁଁ ଆପଣଙ୍କର 308 ପଦ୍ମରୁ ମୁଁ 2ଟା ହରଣ କରିନେଇଥିଲି ଆଉ ମୁଁ ଆପଣଙ୍କୁ ଫେରି ଦେଉଛି। ମୁଁ ଆପଣଙ୍କର ଏଇ ତପସ୍ୟାରେ ଖୁସି ଅଛି। ଆପଣଙ୍କର ସମ୍ପୂର୍ଣ୍ଣ ସୁନ୍ଦର ରୂପକୁ ମୁଁ ଫେରି ନେଉଛି। ଆଉ ଆପଣ ଯେଉଁ ବାମସ୍ତନ ଦାନ କରିଛନ୍ତି, ଇଏ ବେଲ ବୃକ୍ଷ ହେବ। ଆଉ ଇଏ ପତ୍ର ମୋତେ ଯିଏ ଦାନ କରିବ, 100ଟି ସୁବର୍ଣ୍ଣ ଚମ୍ପା ଦାନଠୁ ବି ଅଧିକ ହେବ। ତେଣୁକରି ଆଜି ପବିତ୍ର ଦିନରେ ଭକ୍ତମାନେ 108 ବେଲପତ୍ର ଚଢ଼େଇଥାନ୍ତି, 108 ଚମ୍ପା ଚଢ଼େଇଥାନ୍ତି, ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ।